ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। Happy New Year to all. ସବୁ ସବସ୍କ୍ରାଇବର, ସବୁ ଭିଉଅର୍ସ, ସମସ୍ତଙ୍କୁ ହାପି ଟୋକା ତରଫରୁ, ହାପି ଟୋକା ଟିମ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା ନବବର୍ଷର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ଫୁଲ୍ ମସ୍ତି କରନ୍ତୁ, ହାପି ରୁହନ୍ତୁ। ଚାଲନ୍ତୁ ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସେମିତିରେ ତ ହେଉଛି ସଣ୍ଡେ, ତାପରେ ଶାମ୍ବ ଦଶମୀ, ତାପରେ ନ୍ୟୁ ଇୟର୍। ତ ଦେଖିବା କ'ଣ ହେଉଛି ଆଗକୁ ଯାଇକି ଜଣାଉଛି। Stay tune. ଚାଲିଛି ଶାମ୍ବ ଦଶମୀ। ଦେଖେଇ ସାରିଲିଣି, ଶାମ୍ବ ଦଶମୀ ପୂଜା ମା କରୁଥିଲେ, ବାକି ପୂଜା ସରିଗଲାଣି। ତ ଏବେ କ'ଣ କାମ, ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା ଆଉ ଗାଡ଼ିଟାକୁ ନେଇକି ଯିବା ଟିକେ ସର୍ଭିସିଂ କରିବାକୁ ମିଟିଅରଟା। ଚାଲନ୍ତୁ। ହଁ, ସକାଳୁ ସକାଳୁ ଶାମ୍ବ ଦଶମୀ ଜଳଖିଆ କେତେ ଆଇଟମ୍ ଏଇ ସବୁ। ଏଇଟା ଖିଚଡ଼ି, ଏଇଟା ଗୋଟେ କ'ଣ ଭେଜ୍ ପୁଲାଉ ୟା ବିରିୟାନୀ ଟାଇପ୍ର କ'ଣ ଗୋଟେ ସକାଳୁ ବନେଇ ଦେଲେଣି। ଏଇଟା ବୁନ୍ଦି, ଏଇଟା ମିଠା ଫିଠା ସବୁ। ଏଇଟା ଗୋଟେ କି ଚାଉଳ, ଗୋଟେ ଶାମ୍ବ ଦଶମୀ ଚାଉଳ, ଏଇଟା ମଟର ତରକାରୀ। ଏତିକି ଆଇଟମ୍ ସକାଳୁ ବନା ହେଇଗଲାଣି ଘରେ। ତ ଖାଇବା, ତାପରେ ଯିବା ଆଉ ଯାଇକି ଗାଡ଼ିଟା ସର୍ଭିସିଂ କରିକି ଆସିବା। ଚାଲ ଚାଲ ଚାଲ, ଜଲ୍ଦି ଖାଇବା। ସୁପର ଏ ଚକୁଳିଟା ବି। ସକାଳୁ ସକାଳୁ ଆଜି ସଣ୍ଡେରେ ଏମିତି ବ୍ରେକଫାଷ୍ଟ ନା ନର୍ମାଲି କ'ଣ ହୁଏ, ଭାତ ମାଛ ହୁଏ, କିନ୍ତୁ ଆଜି ଏମିତି। ଆଉ ଚାଲନ୍ତୁ ଯିବା, ମିଟରଟା ଟିକେ ଧୋଇବା। ଆସିବି ଧରିକି ଆସିବା ଟିକେ ମିଟିଅର। Let's go, let's go. ଚલો, ପୁରା ମଇଳା ହେଇଯାଇଛି ଗାଡ଼ିଟା। ଚାଲନ୍ତୁ, ପହଞ୍ଚିଗଲି ଆସି ସର୍ଭିସ୍ ଷ୍ଟେସନ୍। ଗାଡ଼ି ଟିକେ ଧୁଆ ହେବ ବଢ଼ିଆ ସେ, ତାପରେ ବାହାରିବା। ଆଉ ପୁରା ଧୁଆ ବହୁତ ହି ମଇଳା ହେଇଯାଇଥିଲା ଗାଡ଼ିଟା, ଏବେ ପୁରା ପରଫେକ୍ଟଲି ଧୁଆ ହେବ ଆଜି। ରେଡ଼ି, ଯିବା। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
Happy New Year.
Happy New Year. Bapi ବାବୁ ଆସିଗଲେ ସକାଳୁ, ମୁଁ ତ ଆପଣଙ୍କୁ ଜଣେଇ ଦେଇଛି ହାପି ନ୍ୟୁ ଇୟର୍। ତ ଏବେ ସମୟ ହେଇଗଲାଣି ପାଖାପାଖି 12ଟା 15। ଆଉ ଆଜି ଯେହେତୁ ସଣ୍ଡେଟା, ଘରେ ଶାମ୍ବ ଦଶମୀ ଟିକେ ମାଡ଼ ହେବନି, ତ ଦି ଭାଇ ଟିକେ ବାହାରି ଗଲୁ କେଉଁଠି ଗୋଟେ ଖାଇବା ଟିକେ ନେବୁ, ଖାଇକି ବାଡ଼ାବାଡ଼ି କରିକି ମାନେ ଆଇଁଷ ଟିକେ, ତାପରେ ଫେରିବା। ଆଉ ବନିକି ରୁହନ୍ତୁ, ଜଣାଉଛୁ। ମାନେ ଚାଲିଛୁ, ବଟ୍ ଆଜି ଲାଗୁଛି ଭୁବନେଶ୍ୱରରେ ଲୋକ ନାହାନ୍ତି, ପ୍ରାୟ ପଳେଇଛନ୍ତି ସବୁ ବାହାରକୁ।
ଏବେ ତଥାପି ଟିକେ ଭିଡ଼ ଲାଗୁଛି।
ଟିକେ ଲାଗୁଛି।
ଏଇ ଅଧଘଣ୍ଟା ଘଣ୍ଟାଟେ ପୂର୍ବରୁ କିଛି ଲୋକ ନଥିଲେ। ମୁଁ ବାଇକ୍ ଧରି ଗଲି, ପୁରା ଫାଙ୍କା ଥିଲା। ଏବେ ତ ବହୁତ ଗାଡ଼ି ଯାଉଛି। ମୁଁ ଯାଇକି ଆଇଲି ଯଦି ବିହାରୁ, ଗୋଟେ ଟ୍ରକ୍ ଦେଖିନଥିଲି।
ନା ମ ବାପି?
ହଁ ବା, ଗୋଟେ ଟ୍ରକ୍ ଦେଖିନଥିଲି, ଏବେ ଖାଲି ଗାଡ଼ି ଟିକେ ଦେଖୁଛି।
ଆରେ ନୂଆ ବର୍ଷ ବାହାରିଲେ ଟିକେ ଲୋକ ଟିକେ ଆଉ ବାହାରି ଖାଇବା ଟାଇମଟା ହେଲା, ଟିକେ ବୁଲାବୁଲି କରି ଖାଇକି ଟିକେ ଫେରିବେ ଆଉ। କିନ୍ତୁ ବହୁତ ଲୋକ ନାହାନ୍ତି, ସବୁ ପିକନିକ୍ ଫିକନିକ୍ ପଳେଇଛନ୍ତି। କାଲି ରାତି ତ ସବୁ ଭଗଲ ହେଇଯାଇଛି।
ଆଜିକାଲି ଶାମ୍ବ ଦଶମୀ ହେଇନଥାନ୍ତା, ଛାଡ଼ ଖାଇ ଟପି ଯାଇଥାନ୍ତା।
ହଁ, ଚାଲନ୍ତୁ, ଠିକ୍ ଅଛି। ଆମେ ବି ଯାଉଛୁ, କୋଉଠିକି ଯାଉଛୁ ଜଣେଇବୁ ଆଉ। ଆମେ ବି ଜାଣିନୁ, କିନ୍ତୁ ଜଣେଇବୁ।
ଆସିକି ପହଞ୍ଚି ଯାଇଛୁ ଗଙ୍ଗପଡ଼ା ଟୋଲଗେଟ୍ ପୂର୍ବରୁ ତମାଣ୍ଡ ଆଗକୁ ଯାଉଛୁ। ଗୋଟେ ଛୋଟ ଢାବାଟେ, ଛୋଟ ଛୋଟ କି ବଡ଼ ଆପଣମାନେ କହିବେ, ରୋଡ଼ ସାଇଡ଼ର ଛୋଟ ଢାବାଟେ।
କିନ୍ତୁ
ସେଠି ଆଜି ଏକ୍ସପ୍ଲୋର ହେବ। କ'ଣ ଏକ୍ସପ୍ଲୋର ହେବ? ମଟନ୍ ଫଟନ୍ ଖାଇବା ଟିକେ ଦେଖିବା କ'ଣ ହେଉଛି ଖାଇବା। ସବୁ ବଡ଼ ଜାଗା ଯାଇ କ'ଣ ମିଳିବ? ଟିକେ ଛୋଟ ଛୋଟ ଜାଗା ଯିବା ନା।
ଆପଣ ଅପେକ୍ଷା କରନ୍ତୁ, ଦେଖିବେ। ନିହାତି ଭଲ ହେଇଥିବ।
ନିହାତି ଭଲ ହେଇଥିବ ନା?
ନିହାତି।
ତ ଯିବା ଆଉ ଦେଖିବା, ଚାଲନ୍ତୁ ବାହାରିବା। ଆମେ ଗଙ୍ଗପଡ଼ା ପାଖାପାଖି ଅଛୁ, ଅଲରେଡ଼ି ଅନ୍ the we. ଆମେ ଯିବା ଏଇ ଢାବାରେ ଖାଇବା। ଏଇ ଯେଉଁ ଦେଖାଉନି ଢାବାଟା, ନାଲି ଘରଟି, ଏଠି ଗୋଟେ ଢାବାଟି ଅଛି, ସୁନ୍ଦର ଢାବାଟି, ସେଠିକି ଯିବା।
ନାଲି ଘର। ଆଗୁ ଆଗୁ।
କୋଉଠି ଆଗକୁ? ସେଠି ଟ୍ରକ୍ ରଖିଦେଲାଣି।
ସେଇଠି ଦେ, ଆଗକୁ ଦେ, କାର ପାଖକୁ ଦେ, ତଳକୁ ପଛେ ଦେ।
ଯିବା ଏଇଠିକି। ନାଇଁ, ଟ୍ରକ୍ ରଖିଦେଲା ବା।
ଏ ଆଗକୁ ଦଉନୁ।
ଏଇପଟେ ରଖିଥା, ଡାହାଣ ପଟେ ରଖିଥା।
ଡାହାଣ ପଟେ ଦେ। ଫିର ଦଉନୁ।
ଚାଲନ୍ତୁ, କଥା ହଉଛି। ଆସିକି ପହଞ୍ଚି ଯାଇଛୁ hotel Krishna, Krishna hotel and dhaba. Just ଆପଣ ତମାଣ୍ଡ ଆଗକୁ ଆସିବେ, ଗଙ୍ଗପଡ଼ା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ପଡ଼ିବ ହୋଟେଲ କ୍ରିଷ୍ଣା। ଦେଖୁଛନ୍ତି ତ? ଏଇଟା ହେଲା ସେଇ ହୋଟେଲ। ଯିବା, ଗାଡ଼ି ଏଇଠି ଅଲରେଡ଼ି ପରଫେକ୍ଟଲି ପାର୍କଡ ଗାଡ଼ି। ହଁ, ଚલો, ଗାଡ଼ି ବଢ଼ିଆ ସେ ପାର୍କ। ଚାଲନ୍ତୁ ଦେଖିବା କ'ଣ ଅଛି। ବାସ୍, ଏମିତି କିଛି ଆମ୍ବିଏନ୍ସ ତାଙ୍କର ହୋଟେଲ କ୍ରିଷ୍ଣା। ଭାଇ ଆମର ଏଠି ବସିଛନ୍ତି। ଆମ୍ବିଏନ୍ସ ଏମିତି କିଛି। ତୁ ଏପଟକୁ ଆ। ତୁ ଏପଟକୁ ଆ, ମୁଁ ଏପଟେ ବସିଛି। ଏଇଟା ହେଉଛି ତାଙ୍କର କିଚେନ୍ ସେଟଅପ୍। ଏଇଟା ସବୁ ବାକି ସେଟଅପ୍ କିଚେନ୍ଟା ପୁରା।
ମୁଁ ପଚାରିଗଲିଣି, କହିବି ସବୁ ଖାଇବା ଅଛି ନା ସବୁ ଭୁବନେଶ୍ୱର ରହୁଛି।
ଚାଲନ୍ତୁ।
ପୁରା ବିଜୟ ସବୁ।
ଦେଖିବା କ'ଣ ଅଛି।
ଓନର ଓନର।
ଆଜ୍ଞା, ଆପଣ କ'ଣ କ'ଣ ସ୍ପେଶାଲ ରହୁଛି? ସ୍ପେଶାଲ କ'ଣ କ'ଣ ରହୁଛି? ସବୁ ରହୁଛି ନା? ସବୁ ଆଇଟମ୍ କରୁଛନ୍ତି। ଠିକ୍ ଅଛି, ମୋତେ ଗୋଟେ ମଟନ୍ ଥାଳି ଆଉ ଗୋଟେ ପୋହଳା ଥାଳି। ଥାଳିରେ ଆଉ ଯାହା ଯାହା ରହିବ ସବୁ। ଉଷୁନା ଉଷୁନା ଖାଇବେ ତ। ଏପଟେ ବହ। ମଗେଇବା, ଖାଇବା, ଦେଖିବା କ'ଣ ଅଛି କ'ଣ ନାହିଁ। ବଟ୍ ଆମ୍ବିଏନ୍ସଟା ତ ଭଲ ଲାଗୁଛି, ପୁରା ଢାବା ଆମ୍ବିଏନ୍ସ। ଫୁଡ଼୍ ମିଳିଥିବ। ବାପି ବାବୁ ଏଇଠି ବସିଲେ ଆମ ଗାଁ।
ଭଲ ଜିନିଷ କରିଛନ୍ତି ଆଉ।
କ'ଣ କ'ଣ ଅର୍ଡ଼ର ଦେଲେ ବାପି ବାବୁ? ଗୋଟେ ମଟନ୍
ମଟନ୍ ଥାଳି ଗୋଟେ। ଆଉ ପୋହଳା ମାଛ ଥାଳି ଗୋଟେ।
ପୋହଳା ମାଛ ଥାଳି ଗୋଟେ ଅଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆପଣଙ୍କୁ ମିଳୁଛି ଢାବା ଷ୍ଟାଇଲର ଲୁଣ, ଲଙ୍କା, ପିଆଜ, ଲେମ୍ବୁ ଆଣୁଛନ୍ତି ନା କ'ଣ ବାପି ବାବୁ?
ହଁ।
ଏଇଟା ଢାବା କଲଚର ଆକ୍ଚୁଆଲି। ବହୁତ ଢାବା ଖୋଲୁଛନ୍ତି, ବଟ୍ ବୁଝୁନାହାନ୍ତି ଢାବାରେ ଏଇଟା ନିହାତି ଦରକାର। This is dhaba style. Dhaba ମାନେ ହେଉଛି ଏଇଟା ଆକ୍ଚୁଆଲି। ଆଉ ଥରେ ମିସିଂ ହେଉଛି ଗୋଟେ ଚଟଣି ଆଉ।
ଆଉ ଯେଉଁ କାକୁଡ଼ି, ମୂଳା। ସେଟା ଲେମ୍ବୁ। This is dhaba culture actually. ଲେମ୍ବୁଟାକୁ ଚକଟିବେ, ଲଙ୍କା ଦେବେ। ବାପା, ମୋଟେ ଚକଟି ଦେବ।
ମୋର।
ମାନେ ଲେମ୍ବୁଟା ଚକଟିକି ଲଙ୍କାଟା ତ ଚକଟିବେ, ଦଳିକି ଖାଇବାର ମଜା ଅଲଗା ନା? ଓହୋ, ବାପି ବାବୁ, କ'ଣ ବନେଇଦେଲ ମ! ଖାଲି ଭାତ ସହିତ ଆଖୁ ଦାବିକି ଉଡ଼େଇ ଦେବ ପୁରା, ନା କଣ? ମଜା।
ଏଇଠି
ତ ଭାଇମାନେ, ଆସିଯାଇଛି ବାପି ବାବୁଙ୍କର ଏଇଟା କ'ଣ ପୋହଳା ମାଛ ଥାଳି।
ଆଉ
ବାପି ବାବୁ, କ'ଣ କ'ଣ ଅଛି ଟିକେ କୁହ। ପୋହଳା ମାଛ ପୋହଳା କାଇଁ?
ପୋହଳା ନାହିଁ। ଆସୁଛି, ଆସୁଛି, ଏଇଠି ଦିଅ।
ଫ୍ରାଏ କରି ଆଣୁଛି। ଆଚ୍ଛା, ଲୁଣ ଜାଗାଟା ଥୋଇଦେ ବାବୁ। ଏଇଟା ଆସିଲା ମୋର ମଟନ୍।
ମଟନ୍, ଏଇଟା ମଟନ୍।
ଡେଲିସିୟସ୍ ଦେଖାଯାଉଛି ଭାଇ। ମଟନ୍ ଭଜା। ଏଇଟା କ'ଣ, ଡାଲି?
ହଁ।
ଡାଲି କ'ଣ ଏମିତି ଦେଖାଯାଉଛି, ପୁରା ରେଡ୍?
ଝୋଳ, ଝୋଳ।
ଝୋଳ, ଆଚ୍ଛା। ଚିପ୍ସ। ଆଉ ଏଇଟା ହେଲା ଘାଣ୍ଟ ଗୋଟେ କ'ଣ। ଆଜ୍ଞା ବାପି ବାବୁ, କେମିତି କ'ଣ ଅଛି? ଏ କ'ଣ ଡାଲି ଆଉ ଝୋଳ କେମିତି କ'ଣ ଅଛି?
ଝୋଳ। ଭଲ ଅଛି।
ହଁ।
ଟେଷ୍ଟ ଭଲ ଅଛି।
ଭଲ ନା ବହୁତ ଭଲ?
ଭଲ।
ହଁ, ଭଲ। ଠିକଠାକ ଅଛି ସବୁ? ହଁ। କ'ଣ କହୁଛ କୁହ।
ଭଲ ଅଛି।
ଦେଖିବା, ମଟନ୍ ଫଟନ୍ ଟିକେ ଟ୍ରାଏ କରିବା। ମଟନ୍ ତ ଭାଇ ଡେଲିସିୟସ୍ ଦେଖାଯାଉଛି। ଓହୋ ହୋ, ଧଣିଆ ଫଣିଆ ପକେଇ ଯାହା ଦେଇଛନ୍ତି। ଖାଇବା ଆଉ ଦେଖିବା। ନ ଖାଇ କହିହେବନି ନା କ'ଣ? ଭାତରେ ଟିକେ ଏ ଯେଉଁ ଝୋଳଟା ଦେଖୁନାହାନ୍ତି, ଝୋଳଟା ଟିକେ ଗୋଳେଇବା। ଡାଲି ତ ନୁହଁ, ଝୋଳ।
ଡାଲି ତ ନୁହେଁ। ନା, ଇଏ କ'ଣ?
ଏ ଜିନିଷଟା କ'ଣ ଭାଇ ଜାଣିନୁ? ବେପାର କରୁଛୁ? ହୁଁ। ଗୋଟେ ଅଲଗା ଟେଷ୍ଟ। ମଟନ୍ ठीक है। ଭଲ ଅଛି। ଖାଇବା ଘାଣ୍ଟ, ଘାଣ୍ଟ ଦେଖିବା। ଏଇଟା କ'ଣ ଆଜ୍ଞା ଦଉଛନ୍ତି, ଡାଲି?
ଡାଲିଟା ଫିଟି ଯାଇଛି ପୁରା, ସେ ଉପରୁ ନେଇଯାଇଛି।
ଭାଇ।
ଓହୋ, ଦେଖ, ମେନ୍ ଆଇଟମ୍, ଖେଳ ଆଇଟମ୍ଟା ହେଉଛି ଏଇଟା, ପୋହଳା ମସଲା ଫ୍ରାଏ। ମସଲା ଫ୍ରାଏ ନା କ'ଣ ହିଁ ଦେଖାଉଛି ଭାଇ, କ'ଣ ହିଁ ଦେଖାଉଛି। ସୁପର, ଗୋଟେ ବଡ଼ ପୋହଳା ସୁପର ଦେଖାଉଛି ନା କ'ଣ ବାପି ବାବୁ? ହଁ, ପୁରା ଖେଳ। ହଁ।
ଆପଣ ଦେଖନ୍ତୁ।
କେମିତି ଅଛି? ଗୋଟେ ପିସ୍ ଗୋଟେ ଖାଅ ଟିକେ ଛଡ଼େଇକି।
ଟେଷ୍ଟ ଭଲ ଅଛି, ଗରମ ଅଛି। ଟିକେ ଅପେକ୍ଷା କରନ୍ତୁ।
ଅପେକ୍ଷା କରିବା। ହଉ, ବଢ଼ିଆ ଦେଖାଯାଉଛି କେଡ଼େ ବଡ଼ ପୋହଳାଟା। ବାକି ମଟନ୍ ତ ଅଲ୍ଟିମେଟ୍ ଅଛି, ବାକି ସବୁ ଠିକ୍ ଅଛି। ଡାଲିଟା ସେ ଆଣୁଛନ୍ତି ଆଉ ଥରେ।
ଦେଖିବା।
ଗୋଟେ ଦିଅନ୍ତୁ।
ଭାଇ ଆଣିଲେ ଡାଲି।
ଗୋଟେ ନେଇ ଦିଅନ୍ତୁ।
ଗୋଟେ। ଗୋଟେ ଦିଅନ୍ତୁ।
ଗୋଟେ ଦିଅନ୍ତୁ।
ଗୋଟେ ନେଇଯାଅ, ଖାଇହବନି।
ଦରକାର ହେଲେ ମୁଁ କହିବି।
ଡାଲି ଧରିକି ଆଇଲେ। ବଢ଼ିଆ ସର୍ଭିସ୍, ବଢ଼ିଆ ଖାଇବା, ବଢ଼ିଆ ମଜା ନା କଣ ବାପି? ପୋଳାଟେ ଖାଇ କୁହ। ହଁ।
ଆଜିକାର ବଢ଼ିଆ ଅଛି।
ପକ୍କା ଆଜିକାର?
ହଁ।
ମୁଁ ବି ଟିକେ
ଗ୍ୟାରେଣ୍ଟି।
ଆମେ ଟିକେ ଖାଇବା।
ଆଜିକାର ଠିକ୍ ଅଛି।
ଭଲ ଅଛି।
ବହୁତ ଭଲ।
ଚାଲ, ଖାଇବାର ମଜା ଏଇ ଢାବାରେ ହିଁ ମିଳିପାରିବ। ରେଷ୍ଟୁରାଣ୍ଟ ବହୁତ ଛାଡ଼ ଛାଡ଼ ରେଷ୍ଟୁରାଣ୍ଟ। ଚିପ୍ସ। ସବୁଠୁ ଅଲ୍ଟିମେଟ୍ ହେଇଛି ଏଇଟା ପାଗଟା। ମଟନ୍ ଯୋଡ଼େ ଭଳିଆ ଚର୍ବି ନିଆହେଇଛି, ମଟନ୍ ପରଫେକ୍ଟଲି ସିଝିଛି। ଗୋଳେଇବା, ଖାଇବା। ପୁରା ଅବଲ।
ଭାଇ।
ଖାଉ ଜଣାଉଛି। ଆସି ପହଞ୍ଚିଗଲା ସେକା ପାମ୍ପଡ଼। ପାମ୍ପଡ଼ର କ୍ୱାଲିଟି ମଧ୍ୟ ଅବଲ ଲାଗୁଛି।
ପାମ୍ପଡ଼ ଭଲ ଅଛି।
ବଢ଼ିଆ। ସବୁ ଖାଇବା ଅଲ୍ଟିମେଟ୍ ନା କଣ ବାପି?
ଶାନ୍ତି।
ହଁ, ପୋହଳା ବଢ଼ିଆ, ମଟନ୍ ବଢ଼ିଆ, ସବୁ ଖାଇବାର ଟେଷ୍ଟ ଅଲ୍ଟିମେଟ୍। ଯେଉଁ ମୁଢ଼ି ଘାଣ୍ଟ ହେଇଛି, ମୁଢ଼ି ଘାଣ୍ଟରେ ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ିଛି, ତା ଟେଷ୍ଟ ବି ଅଲ୍ଟିମେଟ୍ ଲାଗୁଛି। ହଁ।
ଚିଙ୍ଗୁଡ଼ି ସହିତ ଛୋଟ ଛୋଟ ପୋଇ କାଟିକି ପକେଇଛନ୍ତି।
ପୋଇ।
ମାନେ ଭାବନ୍ତୁ କେଉଁ ଟେଷ୍ଟ ହେଇଥିବ, ମସ୍ତ।
ବାପି ବାବୁ, ଟିକେ ଆଡ଼ୁ କନ।
ଚିଙ୍ଗୁଡ଼ି।
ଖାଇବା ସୁପର ଭାଇ, ମଜା ଆସିଗଲା। ରୋଡ଼ ସାଇଡ଼ରେ ଏମିତି ଅନନୋନ୍ ଢାବା।
ଏଇ ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ି ଦେଖନ୍ତୁ।
ନାଇଁ, ଘାଣ୍ଟରେ ପକେଇଛନ୍ତି ନା?
ହଁ।
ଘାଣ୍ଟରେ ନା?
ହଁ।
ଆଉ କ'ଣ ଦରକାର? ହଁ, ମଟନ୍ ଟେଷ୍ଟ ବଢ଼ିଆ, ପୋହଳା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, ରାଇସ୍ କ୍ୱାଲିଟି ବଢ଼ିଆ, ଡାଲି ବଢ଼ିଆ, ଏଭ୍ରିଥିଙ୍ଗ ପରଫେକ୍ଟ। ଚାଲନ୍ତୁ ନା, ଠିକ୍ ତ ଭାଇମାନେ, ହେଇଗଲା ଖାଇବା ଖତମ। ଖାଇବା ଥିଲା
ପୁରା ଶେଷ।
ଅଲ୍ଟିମେଟ୍, ମସ୍ତ।
ପୁରା ଶେଷ।
ଜବରଦସ୍ତ।
ପୁରା ଶେଷ।
ସବୁ କିଛି ସଫା ଦେଖନ୍ତୁ, କିଛି ରଖା ହେଇନି। ରଖା କୋଉଠି ହୁଏ ତ ଟେଷ୍ଟ ଲାଗେନି। ଥାଳି ସଫା ମାନେ ଖାଇବା ବେଷ୍ଟ।
ଭଲ ଲାଗେନି ଖାଲି।
ଚାଲନ୍ତୁ ବାରିବା। ରେଡ଼ି ତ ବାପି ବାବୁ? ଚલો।
ପଇସା ମ୍ୟାନେଜ କରିଦେଲେ।
ମଟନ୍ ହେଲା 200, ମାଛ ହେଲା 150, ପାମ୍ପଡ଼ 20, ପାଣି 20, ହେଇକି 390। ବଢ଼ିଆ।
350।
ଖାଇବା ବହୁତ ବଢ଼ିଆ, ଭଲ ଅଛି। ଚାଲନ୍ତୁ, ଗୁଡ୍। ଆସନ୍ତୁ, ଏଇଠି ଖାଆନ୍ତୁ। ସାର୍ ହେଉଛନ୍ତି ଆମର ଓନର୍ ଏ କୃଷ୍ଣା ଇଏର। ତ ଆସିକି ସାର୍ଙ୍କ ସହ ଦେଖା କରିକି ଆରାମସେ ଏଠି ଖାଇକି ଯାଇପାରିବେ। ମସ୍ତ। ଚାଲନ୍ତୁ ସାର୍, ଗୋଟେ ବଢ଼ିଆ ଭିଡ଼ିଓଟା ହେଲା।
ବଢ଼ିଆ ଭିଡ଼ିଓଟା ହେଲା, ବଢ଼ିଆ ଖାଇବାଟା ବି ହେଲା।
ଦେଖିବେ, ଲାଇକ୍ କରିବେ। ଲୋକଟା ଜେନୁଇନ୍ ଲୋକ।
ବଢ଼ିଆ ଲୋକଟା କିନ୍ତୁ।
ଖାଇବା ବହୁତ ବଢ଼ିଆ।
ମାଲିକ ବି ବଢ଼ିଆ, ଖାଇବା ବି ବହୁତ ବଢ଼ିଆ।
ଆମକୁ ତ କହୁଥିଲେ ଆପଣ ପଇସା ଦିଅନ୍ତୁନି, ପଳାନ୍ତୁ। ମୁଁ କହିଲି, ନାଇଁ ନାଇଁ, ସେମିତି ଆମେ କରୁନୁ।
ସେ ଜିନିଷ ଆମେ କରୁନୁ।
ତ ଆପଣ ପଇସା ଫୁଲ୍ ରଖନ୍ତୁ, ଆମେ ଆସିଛୁ ବାସ୍, ଆମେ ଆମର ୟୁଟ୍ୟୁବ୍ ବନଉଛୁ। ଆପଣ ଏମିତି କେଉଁ ବ୍ଲଗର ଫ୍ଲଗରଙ୍କୁ ଦେଖିକି ଆପଣ କେବେ ଫ୍ରି କରିବେନି, ଫ୍ରି କରିବେନି।
ପଇସା କମାନ୍ତୁ।
କି ବ୍ଲଗର ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ, ଯେଉଁମାନେ ଆମ ଭଳିଆ ବନଉଛନ୍ତି ଆମ କମ୍ୟୁନିଟିର, ସେମାନେ ମଧ୍ୟ ଏଇଟା ନ କରିବା ଭଲ। ତ ଆମେ ଆସିଲୁ, ଖାଇଲୁ, ଆମେ ଆମ ରିଭ୍ୟୁ କଲୁ। ଆମକୁ ଯେମିତି ଭଲ ଲାଗିଲା ଆମେ ସେମିତି ରିଭ୍ୟୁ କରୁ। We are not promoting you. We have not any agreement with you. ତ ପ୍ରମୋଟ କରିବାର ନାହିଁ।
ଭଲ ତ ଭଲ, ଭଲ ତ ଭଲ, ଖରାପ ତ ଖରାପ।
ହଁ, ଖରାପ ତ ଖରାପ। ତ ଖାଇଲୁ ଆଉ ବାହାରିଲୁ।
କିନ୍ତୁ କିନ୍ତୁ ବହୁତ ବଢିଆ ଥିଲା।
ବହୁତ ବଢିଆ ଥିଲା। ଭାଇ ଆମଠୁ ନେଲେ।
ଆସିକି ନିଜେ ଖାଆନ୍ତୁ, ଆପଣ ନିଜେ ଜାଣିପାରିବେ କି ଏଇଟା ଭଲ କି ଖରାପ।
ଛୋଟ ଢାବା, ଭୁବନେଶ୍ୱର ବାହାରେ, ଗୋଟେ ଲଙ୍ଗ ଡ୍ରାଇଭ୍ ହବ, ମଜା ଲାଗିବ। ଆଉ ପ୍ଲସ୍ ଖାଇବା କ୍ୱାଲିଟି ବହୁତ ଭଲ ଅଛି।
ବହୁତ ଭଲ।
You can come with your family also. Ambience ବି ଠିକ୍ ଠାକ୍ ଅଛି।
ବହୁତ ଭଲ ଅଛି।
Family will also enjoy. ଠିକ୍ ଅଛି, ତ ଚାଲନ୍ତୁ ବାହାରିବା। ଅଲରେଡ଼ି ସମୟ ହେଇଗଲାଣି 2ଟା, 2:30। ଅଲଗା କିଛି କାମ ଅଛି, ତ ଭାଗଲୋ, ଚାଲନ୍ତୁ। ତ ଭାଇମାନେ, ସେ ଯେଉଁ ହୋଟେଲରେ ଆମେ ଖାଇଲୁ, ପାତ୍ରପଡ଼ାରୁ କେତେ ହବ ବାବୁ?
6ରୁ 7
ନା ନା, ଏତେ ହବନି। 6-7 କିଲୋମିଟର ପଳେଇଲେଣି।
ହଁ। ଡିଏନ୍ ରିଗାଲିଆ।
ହଁ, ତାହେଲେ ହବ। ଡିଏନ୍ ରିଗାଲିଆରୁ 6-7।
ପାତ୍ରପଡ଼ାରେ ଅଛି।
ଯାଆଁଳ ଛକ ଜଷ୍ଟ ଆଗକୁ 1 କିଲୋମିଟର ଭିତରେ ବାଁ ପଟେ, ସେପଟେ ଦେଖିବେ ହୋଟେଲ କ୍ରିଷ୍ଣା, ନାଇଁ କି?
ହଁ।
ଛୋଟିଆ ହୋଟେଲଟି, ଆପଣଙ୍କୁ ଗଲାବେଳୁ ଦେଖିବେ ବାଁ ପଟେ।
ସ୍ପିଡି ଯିବେନି, ଧୀରେ ଯିବେ। ସ୍ପିଡି ଗଲେ ପଳେଇବେ।
ଖାଇବା ବହୁତ ବଢିଆ। ନା ଏବେ ମଜା ଆସିଗଲା, ମାନେ ବନଉଛି।
ହଁ।
ଆଉ ଚାଲନ୍ତୁ, ଏଇଭଳିଆ ହୋଟେଲରେ ମଜା ଅଛି ନା ତ ବହୁତ କରୁଛନ୍ତି। ଚାଲନ୍ତୁ, କରିବା ଏଇଠି ଶେଷ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।